ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ଯାଉଛୁ ନନ୍ଦନକାନନ ଆଉ ବହୁତ ଦିନ ପରେ ଯାଉଛୁ, ମାନେ ଆଗରୁ ଛୋଟବେଳେ ଯାଇଥିଲି, ତ କିଛି ମନେ ନାହିଁ ମୋର। ଆଉ ଆଜି ଆମେ ଯାଉଛୁ ମୋ ସାଙ୍ଗ ସହିତ, ହେଲା। ଆଉ ବହୁତ ଇଣ୍ଟରେଷ୍ଟିଂ ଜାଗା ଅଛି, ମାନେ ଜୀବଜନ୍ତୁ ସବୁର ଭିଡ଼ିଓ କରିକି ଦେଖେଇବୁ, ଠିକ୍ ଅଛି। ଆଉ କେତେ କ'ଣ ଖର୍ଚ୍ଚ ହେଉଛି ସେ ବିଷୟରେ ବି କହିବି। ଆମେ ଏଇଠୁ ଯିବା ଭୁବନେଶ୍ୱର। ଆଉ ଏଇଟା ହେଲା ସର, ଦେଖିପାରୁଛନ୍ତି, ହେଲା। ଏଇଟା ସର, ମିରର ଦେଖିଲେ ଜାଣିପାରିବେ, କାହିଁକିନା ଫ୍ରଣ୍ଟ କ୍ୟାମେରାରେ ଜଣାପଡ଼ୁନି। ଏଇଟା ସରରେ ଆମେ ଯାଉଛୁ, ଭୁବନେଶ୍ୱର ଯିବୁ। ଭୁବନେଶ୍ୱରରୁ ବସ୍ ଧରିକି ଆମର ଯିବୁ ସେ ପ୍ଲେସ୍କୁ ଆଉ, ଠିକ୍ ଅଛି। ତ ଚାଲ। ତ ଆମେ ଭୁବନେଶ୍ୱର ଷ୍ଟେସନରୁ ଓହ୍ଲେଇକି ବସ୍ ଧରି ନେଇଛୁ। ଆଉ ବସ୍ ଭଡ଼ା ହେଲା 30 ଟଙ୍କା। ଆଉ ଗୋଟିଏ ବସ୍ ଡାଇରେକ୍ଟ ସିଧା ନେଇକି ନନ୍ଦନକାନନ ପହଞ୍ଚେଇ ଦେବେ, ଠିକ୍ ଅଛି। ତ ଦେଖିପାରୁଛନ୍ତି, ବସ୍ ଭିତରେ ବସୁଛୁ। ଆଉ ଚାଲ। ତ ଫାଇନାଲି ନନ୍ଦନକାନନ ପାଖରେ ଆସି ପହଞ୍ଚିଯାଇଛି। ଆଉ ଗେଟ୍ ଭିତରକୁ ଯାଇନାହିଁ, ତ ଯିବା ଏଠି ସବୁ ଜିନିଷ ଦେଖିବା ଆଉ ଭିଡ଼ିଓ ଫିଡ଼ିଓ କରିବା, ଠିକ୍ ଅଛି। ତ ଚାଲ। ତ ନନ୍ଦନକାନନର ବାହାର ପଟ କିଛି ଏମିତି ପ୍ରକାର ଦେଖିବା ପାଇଁ ଗେଟ୍ଟା। ଆଉ ଭିତରକୁ ଯିବା, ଟିକଟ କାଟିବା ଆଉ ଚାଲ। ତ ଟିକେଟ୍ କାଉଣ୍ଟରଟା ଏଇଠି ଅଛି ଆଉ ଏଇଠି ଟିକଟ କାଟିବା ଆଉ ତାପରେ ସେ ଭିତରକୁ ଯିବା। ଆଉ ତ ଗେଟ୍ ଭିତରକୁ ପଳେଇ ଆସିଲୁ। ଆଉ ଦେଖିପାରୁଛନ୍ତି କେତେ ଲୋକ ଅଛନ୍ତି। ଆଉ ଯାଇକି ସେମାନେ ଆସିସାରିଲେଣି, ଆମେ ଜଷ୍ଟ ଏବେ ଯାଉଛୁ, ହେଲା। ଆଉ ଦେଖିବା, ବୁଲାବୁଲି କରିବା ଆଉ ଭିଡ଼ିଓ ସୁଟ୍ କରି ମୁଁ ଦେଖେଇବି, ହେଲା। ତ ଲାଷ୍ଟ ଯାଏଁ ଦେଖନ୍ତୁ। ଭିତରେ ଜିନିଷପତ୍ର ରଖିବା ପାଇଁ ବ୍ୟାଗ୍ ମ୍ୟାଗ୍ ଏଠି ରଖିପାରିବେ, ହେଲା। ତ ସବୁ ରକମ ଅଛି, ହେଲା। ଜିନିଷପତ୍ର, ଡ୍ରେସ୍ ମ୍ରେସ୍ କ'ଣ ଅଛି ବି କିଣିପାରିବେ ନା କ'ଣ। ତ ଟିକଟ ଦେଖିପାରୁଛନ୍ତି, ଟିକଟ। ଆଉ ଏଇଟା ହେଲା, ଏଇବାଟେ ଭିତରକୁ ଯିବୁ। ଆଉ ଏଣ୍ଟ୍ରି ଗେଟ୍ ଦେଖିପାରୁଛନ୍ତି। ଟିକେ ଆସିଲା ପରେ ଆମର ୱାଟରଫଲ୍ଟା ଦେଖିବାକୁ ମିଳିବ। ତାପରେ ଯିବା ଆଗକୁ, କ'ଣ କ'ଣ ଦେଖିବା। ଲାଇନ୍ରେ ରୁହନ୍ତୁ ସବୁ ନା କ'ଣ। ହଉ ଚାଲ। ବୋର୍ଡ଼ରେ ମାନେ ଲେଖା ହେଇଛି ସବୁ, ହେଲା। ବୋର୍ଡ଼ରେ ସବୁ ଏଇଠି ମ୍ୟାପ୍ ଅଛି, କେଉଁ କେଉଁ ଜାଗାରେ ଯାଇପାରିବା, ମାନେ ବାଘ ଦେଖି ଯିବା କି ହରିଣ ଦେଖି ଯିବା, ସବୁ ମ୍ୟାପ୍ ଅଛି, ଦେଖିକି ଆମେ ଯିବା ଆଉ, ହେଲା। ତ ସବୁଠୁ ଜରୁରୀ ମ୍ୟାପ୍ର ଫଟୋ ଉଠେଇ ଆଣିବେ, ଠିକ୍ ଅଛି। ମ୍ୟାପ୍ ସେଇଠି ଅଛି, ହେଲା। ଷ୍ଟାର୍ଟିଂ ଏଣ୍ଟ୍ରି ଗେଟ୍ ଆଗକୁ ଟିକେ ଜଷ୍ଟ ମ୍ୟାପ୍ ଅଛି, ଉଠେଇ ଆଣିବେ ଫଟୋ। ଆଉ ଫଟୋ ଅନୁସାରେ ମ୍ୟାପ୍, ମାନେ ସେଇଟା ମ୍ୟାପ୍ଟା, ମ୍ୟାପ୍ ଅନୁସାରେ ତୁମେ ଯେଉଁଠି ଇଚ୍ଛା ସେଇଠି ବୁଲିପାରିବ, ଠିକ୍ ଅଛି। ତ ଚାଲ। ଆଉ ଦେଖିପାରିବେ ଚଢ଼େଇ, ସରି, ଚଢ଼େଇଙ୍କ ପାଇଁ, ଠିକ୍ ଅଛି। ତା ଭିତରେ ବସା ମସା କରାହେଇଛି, ଚଢ଼େଇ ବି ଅଛନ୍ତି। କି ଚଢ଼େଇ ତ ମୁଁ ଜଣା ପଡ଼ୁନି, ଠିକ୍ ଅଛି। ତାପରେ ମୟୂର, ଠିକ୍ ଦେଖିପାରୁଛନ୍ତି, ଉପରେ ଚଢ଼ିକି ବଇଛନ୍ତି। କେତେ ବଡ଼ ମୟୂର, ଜାଗା ମସ୍ତ ହେଇଛି କିନ୍ତୁ। ସେ ବୁଗଉଛି, ଏଟା କିଏ ଭାଇ? ଏଟା ଟିଆ ନା ଇଆଡ଼େ ଗୋଟେ କି ଇଏ? ଓ ଜାଗା ଦେଖୁଛନ୍ତି ନା କେତେ ସୁନ୍ଦର ହେଇଛି। ୱାଓ, ପୁରା ମାନେ ଜାଗା ମସ୍ତ, ମାନେ ଯାଇତେ ଇଚ୍ଛା ହଉନି। ଏ ସଞ୍ଜ ତ ଏଇଠି ପେଟେ ଦେଖିବୁ। ଏଟା ଧଳା ମୟୂର ନା କିଏ ଏଟା? ମୟୂର ନା? ହଁ, ଧଳା ମୟୂର। ବତ ଆଖି ଦେଖିତା ହେଇଛି ନା ନନ୍ଦନକାନନ ବତକ। ଆଉ ମ୍ୟାପ୍ ଗୋଟେ ଦେଖି ବୁଝିପାରୁନି କିଆଡ଼େ ଯିବା, ଠିକ୍ ଅଛି ନା। ଏପଟେ ଯାଇକି ଗୋଟେ ଜାଗା ବୁଲି ପଳେଇଲା ସେଟା କାହିଁ ସେ ମ୍ୟାପ୍ ଟିକେ ବୁଝିବନି, ଟିକେ ଭଲସେ ଦେଖିକି ଯିବେ, ହେଲା। ଆମେ ଗୋଟେ ଜାଗା ଭାବୁଛନ୍ତି ଯିବା ପାଇଁ, ଦେଖିଲା ଆଉ ଗୋଟେ ଜାଗା ବାହାରିନୁ। ଫାଇନାଲି ଭାଲୁ ଦେଖିବାକୁ ମିଳିବ। ହେଇ କେତେ ନିରୀହ ଶାନ୍ତଶିଷ୍ଟ ଦେଖାଯାଉଛନ୍ତି ନା। କେର ହଉଛି ଦେଖ, ହେଇଗଲା ନା, କୁଣ୍ଡେଇ ହଉଛି ଦେଖ। ଖୋଜିଲି ଓରେ ଖୋଜିଲି। ଏଠି ଅଛି କ'ଣ ପାଣି ମାଣି ଅଛି, ତମେ ଅଛି ମୋ ସେଠି ଗୋଟେ ଅଛି ମାନେ ଖେଳିବା ପାଇଁ। ସେଠି ଗୋଟେ ଭାଲୁ ଦେଖି ଆଇଲେ। ଆଉ ଏପଟରେ ଆଉ ଗୋଟେ ଭାଲୁ ରଖିଛନ୍ତି। ଏପଟେ କ'ଣ ଗୋଟେ ଖଣ୍ଡେ ଭାଲୁ ଅଛି ବୋଧେ, ଏପଟେ ଗୋଟେ ପାଖାପାଖି ଭାଲୁ ଅଛି। ଚାରିକଡ଼ ପାଣି। ଏଟା ବୋଧେ ଅଲଗା ପ୍ରଜାତିରେ ବୋଧେ ବଡ଼ ଭାଲୁଟା ଜଣାପଡ଼ୁଛି ତାଙ୍କଠାରୁ। ଏଠି ମାନେ ଅଲଗା ପ୍ରକାର ଭାଲୁର ଜଣାପଡ଼ୁଛି, ଦେଖିପାରୁଛନ୍ତି ସେଥିରୁ। ହଁ, ଇଏ ଗୋଟେ ଅଲଗା ରଙ୍ଗ, ଟିକେ କାଳିଆ ରଙ୍ଗ ହେଇକି, ସେ ଟିକେ ମଜାକିଆ ରଙ୍ଗ। ଇଏ ଗୋଟେ ମାନେ କାମୁଡ଼ି ଛିଡ଼େଇ ମିଳି ପକେଇବେ ଯେ ରଙ୍ଗ ଦେଖାଯାଉଛି ନା। ଚାଲଚ ଦେଖୁଛନ୍ତି କେତେ ପ୍ରକାର ଲୋକ। ତ ଏଠି କିଛି ମାଙ୍କଡ଼ ଅଛନ୍ତି। ଆଉ ଯେଉଁ ଗାଡ଼ି ଦେଖୁଛନ୍ତି, ସେଠି ଆପଣ ଭଡ଼ା ଲାଗିବ, ପଇସା ଦେଇକି ଆପଣ ଏଠୁ ସେଠି ଯାଇପାରିବେ। କଲରା ପତରିଆ ବାଘ, ଚାଲ ଦେଖିବା। ଏ ଉପରେ ଦେଖୁଛନ୍ତି, ଉପରେ ଶୋଇଛି ଏଇ।
ବଳିଆ କୁକୁର, ଶିଆଳ, ଶିଆଳ, ଶିଆଳ।
ମାନେ
ଦେଖିବା ଶିଆଳ କେଇଠି ଅଛି। କାଇଁ ରେ? ଏଇ ଏଇ। ହଁ, ସେଇଠି ବହୁତ ଲୋକ ଦେଖୁଛନ୍ତି, ମାନେ ବହୁତ ମାନେ ବଡ଼ ଜୀବ ଗୋଟେ ନିହାତି ଥିବ। ଦେଖିବାଟା କେଉଁ। ଆରେ ଟାଇଗର, ଟାଇଗର! ତ ଫାଇନାଲି ଟାଇଗର, ଯେଟା ସମସ୍ତଙ୍କୁ ଇନ୍ତଜାର ଥିଲା।
ଟାଇଗର, ଟାଇଗର କୁଆଡ଼େ ଗଲା?
କାଆଡ଼େ ଗଲେ?
ଏ ହେଟି ଶୋଇଛି।
କାଇଁ ବେ?
କ୍ୟାମେରା ବ୍ୟାକ୍ କରି।
ଜଣେ ଅଛି। ଏଇପଟେ କ୍ଲିୟର ଦେଖାଯାଉଛି। Lion, lion.
ଏଠି ପୁରା କ୍ଲିୟର ଦେଖାଯାଉନି, ଅନ୍ଧାର ଦେଖାଯାଉଛି।
ସେଟା ଛୋଟଟା, ଏଟା ବଡ଼ଟା।
ଖାଇବେ ଖାଇବେ ବୋଲି ମାଗିଲା।
ତ ହାତୀ ଦେଖିବା ପାଇଁ ଯିବା। ଏଠି ଦୁଇଟା ହାତୀ ଅଛନ୍ତି, ଚାଲନ୍ତୁ ଦେଖିବା। ତ ଏଠି ବହୁ ମାତ୍ରାରେ କୁମ୍ଭୀର ଅଛନ୍ତି, ଦେଖିପାରୁଥିବେ। ଶୁଖିଲାରେ ଶୋଇଛନ୍ତି ଆଉ ପାଣି ଭିତରେ ବି କିଛି ଅଛନ୍ତି। ତ ଏମିତି ମଲା ଗରମ ପଡ଼ିଛନ୍ତି, କିନ୍ତୁ ସେମାନେ ସବୁ ଜୀବିତ, ଠିକ୍ ଅଛି। ତ ନନ୍ଦନକାନନ ଭିତରେ ସବୁଠୁ ଭଲ ଜିନିଷ ପିଇବା ପାଣି ଅଛି, ଥଣ୍ଡା ପାଣି ଆଉ ଭଲ ନର୍ମାଲ ପାଣି ଅଛି ହେଲା। ଆ ଭିତରେ ପାଣି ପିଇବା ପାଇଁ କିଛି ଅସୁବିଧା ହେବନି, ବୋତଲ ନ ଆଣିଥିଲେ ବି ପାଣି ପିଇପାରିବେ। ମାନେ ଗୋଟେ ଗୋଟେ ଜାଗାରେ ଏମିତି ଅଛି ପିଇବା ବ୍ୟବସ୍ଥା, ଠିକ୍ ଅଛି। ତ ଚାଲ।
ଏ ଛକିଲାଣି।
इतना बढ़िया बेहतर कभी नहीं मिलेगा। ये कितना गुस्सा हो गया सर।
ରାଗିଗଲେ ସିଏ ହେଠୁ ଅନେଇଛି।
ରାଗିଗଲା ପୁରା।
ହଁ।
लड़ाई कैसे होगा? तो बीच में रास्ता बनाओ ना, लड़ाई नहीं होगा। अगर ये तो दे दिया ना कुछ खाना। अरे देखो देखो, जले में जले में दे। ओ ठीक ठीक ठीक।
ବାହାରିଲା, ବାହାରିଲା। ଏଇ ଉଡ଼ାଉଡ଼ି କର ନା। ସେଇଟା ପୁରା ଧଳାଟେ ପୁରା।
ଏଇଠି ବୁଲି ପଳେଇକିରି ଏଇଆଡ଼େ ଆସିଲା। ଶିକାର ପାଇଁ ସବୁ ଉଡ଼ିଯିବ।
ଏଇଠି ଅନଉଥିଲା, ପଳେଇଗଲା।
ୟାଡୁଟା କିଏ? ଆ ଭାଇ।
ଚାରିଟା ଘরের মধ্যে।
ଚଢେ ନା ଆଉ କିଛି।
ସବୁଠୁ ମୁଁ ଯେଉଁଟା ଦେଖିବାକୁ ଚାହୁଁଥିଲି ଜିରାଫ, ଲାଇଫ୍ରେ କେବେ ସେମାନେ ନିଜ ଆଖିର ଦେଖିନାହିଁ। ତ ଦେଖିପାରୁଛନ୍ତି, ଗୋଟେ ଜାଗାରେ ଛିଡ଼ା ହେଇଯାଇ କେତେ ମଜା ହାଇଟ୍। ଶିଉଳି ଖାଉଛି ସେ, ପୁଛିଦେଲାଣି ଶିଉଳି ଖାଇ। ୟା ଭିତରେ ସବୁ ସାପ, କ୍ରୋକୋଡାଇଲ୍, ସବୁର ମାନେ ପାଣି ଜାତୀୟ ଜୀବ ଦେଖିବାକୁ ମିଳିବ। ତ ଯିବା ଦେଖିବା ଏଠି କ'ଣ ସବୁ ଅଛି ସବୁ ହେଲା। ଚାଲ।
ପ୍ରବେଶ।
ଏଇ ବେ, ଏଇ ବେ ସାପ, ଏଇ ବେ, ଏଇ ବେରା। ଚାଲ। ଅଜଗର ସାପ, ତା ଭିତରେ କିଛି ନାହିଁ। କି ସାପଟା?
ଏଇ ଜିନିଷଟା ଦେଖିଛୁ ନା କେତେବେଳେ ଟିଭି?
King cobra.
ଏଠି ଅଛି ଆମର କିଙ୍ଗ କୋବ୍ରା, ଯାହାକି ସବୁଠାରୁ ବିଷାକ୍ତ।
ଏଣ୍ଡୁଗାର କଣ ଏଟା? କଣ ଏଣ୍ଡୁଗା?
ଲେଖା ହେଇଛି।
ଧଳା ରଙ୍ଗ। ଅଜଗର ସାପ ଗୋଟେ ଦେଖିତେ ମିଳିଲା ଏଇ।
ଢେର ମୋଟା। ଏ ଆଁ କରିକି ରହୁଛି ଦେଖ। ଆଁ କରି ରହୁଛି, ସେଠି ବି ଜଣେ ଗୋଟେ ଆଁ କରି ରହୁଛି। ଏଠି ଗୋଟେ ଟ୍ରେନ୍ ଲାଇନ୍ ଅଛି, ଯେଉଁଟାକି ଟୟ ଟ୍ରେନ୍, ଆଉ ଭିତରେ ବସିକି ଯାଇପାରିବେ। ଏଇଠି ଟିକଟ କାଉଣ୍ଟର ଅଛି, 30 ଟଙ୍କା 50 ଟଙ୍କା କ'ଣ ଦେଇକି ଆପଣ ଯାଇପାରିବେ। ତ ଏଠି ଜିପ୍ ଲାଇନ୍ ଅଛି, ଆଉ ଏଠି ବି ଆପଣ ଟିକଟ କାଟିକି ଯାଇପାରିବେ। 120 ଟଙ୍କା ଟିକଟ, ଆଉ 1 କିଲୋମିଟର ଯାଏଁ ଯିବ। ଆଉ ଏଠି ଆପଣମାନେ ବୋଟିଂ କରିପାରିବେ, ଜଣକା 25 ଟଙ୍କା। ଆଉ ଆପଣ ନିଜେ ଯିବେ, ଆପଣ ସାଙ୍ଗରେ ମାନେ କେହି ବି ମାନେ ତାଙ୍କ ଲୋକ ଯିବେନି, ଆପଣ ନିଜେ ନିଜେ ଚଲେଇକି ଯିବେ। ଆଉ ଗୋଟେ ସୁଟ୍ ଦିଆହେଉଛି ପିନ୍ଧିବା ପାଇଁ, ଆଉ କିଛି ଅସୁବିଧା ନାହିଁ। ଆଉ ଆରାମସେ ଯିବେ, ଆରାମସେ ବୁଲିକି ଆସିବେ, ନୋ ପ୍ରୋବ୍ଲେମ୍। ବହୁତ କମ୍ ଟଙ୍କା ଟିକଟ, କିନ୍ତୁ ଆମେ ଯାଇନାହୁଁ। ତ ଆପଣମାନେ ଯଦି ଯାଆନ୍ତି ତ ଆପଣମାନେ ଯାଇପାରିବେ, ଠିକ୍ ଅଛି। ତ ଏଠି ଗୋଟେ ଗଣ୍ଡା ଅଛି, ଆଉ ପାଣି ଭିତରେ ପଶିକି ଅଛି। ଆଉ ବଢ଼ିଆ ପ୍ଲେସ୍ ଅଛି, ଆପଣ ଥରେ ଯାଆନ୍ତୁ, ବୁଲିକି ଆସନ୍ତୁ, ବହୁତ ମଜା ଲାଗିବ। ତ ଏଠି କିଛି ବଣ ମଣିଷ ଅଛନ୍ତି, ଆଉ ଦେଖିପାରୁଛନ୍ତି ତାଙ୍କ ପାଇଁ ମନ ଖେଳନା ଭାବେ କରିଦେଇଛନ୍ତି ଖେଳିବା ପାଇଁ। ଆଉ ଚାରିକଡ଼ ସାଇଡ଼୍ରେ ଖାଲ ଅଛି, ସେମାନେ ଡେଇଁକି ଆସିପାରିବେ ନାହିଁ। ତ ଆପଣ ଯାହା ଦୂରରୁ ଦେଖିବେ। ଆଉ ଭଲ ଜାଗା, ଯାଆନ୍ତୁ, ଥରେ ଯାଆନ୍ତୁ, ଭିଜିଟ୍ କରିକି ଆସନ୍ତୁ ଯଦି ଯାଇନାହାନ୍ତି। ତ ଚାଲ ଆଗକୁ କ'ଣ ଦେଖିବା। ମାନେ ସମୟ ପରେ ହରିଣ ଦେଖିବା, କିନ୍ତୁ ହରିଣ ଏଥର ମାନେ ଗଦା ଗଦା।
ଛେଳି ବେ।
ଛେଳି।
ଛେଳି ଯା ହରିଣ ସେ।
ହଁ, ଛେଳି ନା।
ସେଇଥିପାଇଁ ଗଣ୍ଡା ଗଣ୍ଡା ରଖା। ସେପଟେ ଯିବା।
ମୟୂର।
ଏଇଟା ଉଟ ଭୋଗି ନା କିଏ?
ବୁଲି ବୁଲାଇ ଆସିଗଲୁ, ଆଉ ଯାଉଛୁ ଘରକୁ। ସଞ୍ଜ ହେଇଗଲାଣି, 10ଟା ହେଇଯିବ ପହଞ୍ଚିଲା ବେଳକୁ। ଆଉ ଗାଈଟା ଭଲ ଲାଗେ। ଆଉ କ'ଣ, ପୁରା ଏନ୍ଜୟ ହେଇଗଲା ଆଉ।